ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ଘରୁ ବାହାରି ପଡ଼ିଥିଲା ପରୀକ୍ଷା ଦେବାକୁ, ଆଉ ପରୀକ୍ଷା ଦେବାକୁ କାରରେ ଯାଉଥିଲେ। କିନ୍ତୁ ସେଇ ପରୀକ୍ଷା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ଲ ପରୀକ୍ଷା ଦେବା ପୂର୍ବରୁ ମରିଗଲେ ଦୁଇ ଯୁବକ। ସକାଳୁ ସକାଳୁ ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଯିଏ ଏ ଦୃଶ୍ୟକୁ ଦେଖୁଛି, ସେ ହୋଇଯାଉଛି ଚକିତ। ଅଧାରେ ରହିଗଲା ଓକିଲ ହେବାର ସ୍ୱପ୍ନ। ପୂଜା କରିବା ପରେ କେତେ ହସ ଖୁସିରେ ପୁରୀକୁ ବାହାରି ପଡ଼ିଥିଲେ ସାଙ୍ଗଙ୍କ ସହ। ଲ ପରୀକ୍ଷା ଦେଇଥାନ୍ତେ, ଭାବିଥିଲେ ଆଇନଜୀବୀ ହେବେ। କିନ୍ତୁ କିଏ ବା ଜାଣିଥିଲା ଆଜି ପରୀକ୍ଷା ଦେବାକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଆଉ ଆଇନଜୀବୀ ହେବାର ସ୍ୱପ୍ନ ଏବେ ଅଧାରେ ରହିଗଲା। ପରୀକ୍ଷା ଦେବାକୁ ଯାଉଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ପୁରା ହିରୋ ଷ୍ଟାଇଲରେ ପୋଖରୀରେ ପଶିଲା କାର। ଆଉ ଏତେ ପାଣି ଅଛି ଯେ କାରର ଚିହ୍ନବର୍ଣ୍ଣ ଦିଶୁନି। ଆଉ ପୋଖରୀ ମଝିରେ ଭାସୁଛି ବ୍ୟାଗ୍ ଆଉ ଜୋତା ଆଉ ପାଣି ବୋଟଲ। ଏମିତିକି ପରୀକ୍ଷାର ଆଡମିଟ୍ କାର୍ଡ ବି ଏହି ପୋଖରୀରେ ପଡ଼ିରହିଛି। ଆଉ ଆପଣମାନେ ଟିକେ ଚିନ୍ତା କରନ୍ତୁ, କାର ଭିତରେ ଥିବା ଯାତ୍ରୀ ଓ ଡ୍ରାଇଭରଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ପୋଖରୀ ଭିତରେ ପଶିଯାଇଛି କାର, ଆଉ କାର ଭିତରେ ଥିଲେ ଚାରିଜଣ। ତେବେ ବଡ଼ ଦୁଃଖର କଥା ଯେ ପୋଖରୀ ପାଣିରେ କାର ଭିତରୁ ବାହାରି ପାରିନଥିଲେ, ଯାହାଫଳରେ ଅଣନିଶ୍ୱାସୀ ହୋଇ ମରିଗଲେ ଦୁଇ ଯୁବକ। ଏହା ସହ ଅନ୍ୟ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି କୋଣାର୍କ ଜୁଣେଇ ବଂଶୀ ବଜାର ଛକ ନିକଟରେ। ଭାରସ୍ୟାମ ହରାଇ ପୋଖରୀରେ ପଡ଼ିଗଲା କାର, ଆଉ ପାଣି ଭିତରେ ଭାସୁଛି ଆଡମିଟ୍ କାର୍ଡ। ଆଉ ପରୀକ୍ଷା ଦେବାକୁ ଯାଉଥିବା ଦୁଇ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ଏହା ସହ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ବିଳମ୍ବିତ ରାତିରେ ଘଟିଛି ଏଭଳି ଦୁର୍ଘଟଣା, ଯାହାଫଳରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ହେଲେ ଜଳେଶ୍ୱର ଦାନ୍ତୁଣୀ ଗାଁର ସନାତନ ସେନାପତି ଓ ନିମାପଡ଼ା ଗୁହାଳପଡ଼ାର ସନ୍ଦୀପ ମହାପାତ୍ର। ଦୁଇ ଜଣ ଆହତ ହେଲେ ମନୀଷ ସେନାପତି ଓ ପପୁନ ପରିଡ଼ା। ପୂର୍ତ୍ତ ବିଭାଗ ରାସ୍ତା କାମ ଚାଲୁଥିବା ବେଳେ ରାସ୍ତା ଉପରେ ପିଚୁ ଗାଡ଼ି ରହିଥିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଜଳେଶ୍ୱରର ମୃତ ସନାତନ ସେନାପତିଙ୍କର ଆଜି ପୁରୀରେ ଲ ପରୀକ୍ଷା ଦେବାର ଥିଲା। ସେହିଭଳି ଅନ୍ୟ ଏକ ମୃତକ ହେଲେ ନିମାପଡ଼ା ଗୁହାଳପଡ଼ାର ସନ୍ଦୀପ ମହାପାତ୍ର। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ଜଣାପଡ଼ିଛି। ଦୁଇ ଦୁଇ ଯୁବକଙ୍କ ଜୀବନ ଚାଲିଯାଇଛି। ଜୁଣେଇ ବଇଁଶୀ ବଜାରର ମୃତ୍ୟୁଞ୍ଜୟ ବଡ଼ଚେନା, ଅଜୟ ରାଉତ, ରମାକାନ୍ତ ବାଘ, ଶିବୁ ସ୍ୱାଇଁ, ବାବୁ ପଟ୍ଟନାୟକ, ମୃତ୍ୟୁଞ୍ଜୟ ସାହୁ ସ୍ଥାନୀୟ ଯୁବକମାନେ ପହଞ୍ଚି ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଗୋପ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୁରୀ ଜିଲ୍ଲା କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।